ଲୋକ ମହୋତ୍ସବ ମଣ୍ଡେଇ 2023 ଆୟୋଜନ ଅବଶେଷ ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ମିଶନ ଶକ୍ତି ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ତଥା ମଣ୍ଡେଇ ଅଧ୍ୟକ୍ଷ ଡକ୍ଟର କମଳଲୋଚନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଉପସ୍ଥିତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଡିଏସ୍ପି, ସଦର ଥାନା ଆଇଆଇସି ଯୋଗ ଦେଇଥିଲେ। ଜିଲ୍ଲାପାଳ ଡକ୍ଟର ମିଶ୍ର ଚଳିତ ବର୍ଷ ମଣ୍ଡେଇ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ପ୍ରଦାନ କରିବା ସହ ବିଗତ ବର୍ଷଠାରୁ ଏହି ବର୍ଷ କିଭଳି ସଂଶୋଧନ କରାଯାଇ ଉତ୍ତମ ଭାବରେ କାର୍ଯ୍ୟନିର୍ବାହ ହେବ, ସେହି ବିଷୟକୁ ନେଇ ଗୁରୁତ୍ୱ ଦେଇଛନ୍ତି। ଏଥିମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବର୍ମାଙ୍କ ପ୍ରଥମ ମଣ୍ଡେଇ କାର୍ଯ୍ୟକ୍ରମରେ ଜନସାଧାରଣଙ୍କ ସୁରକ୍ଷା, ବିଗତ ଥରଠାରୁ ଅଧିକ ପୋଲିସ ମୁତୟନ କରିବା, ଟ୍ରାଫିକ୍ ସୁଚାରୁ ରୂପେ ପରିଚାଳନା କରିବା, ମଣ୍ଡେଇ ଶେଷ ପର୍ଯ୍ୟନ୍ତ ପୋଲିସ ସଜାଗ ରହିବା, ଚୋରି ରୋକିବା, ସିସିଟିଭି ଦ୍ୱାରା ସମସ୍ତ ଦିଗରେ ଦେଖିବା ଆଦି ବିଷୟକୁ ନେଇ ଉପସ୍ଥାପନା କରିଥିଲେ। ଅନ୍ୟପକ୍ଷରେ ଆଇଆଇସି ସମ୍ବିତ ବେହେରା ଗାଡ଼ି ମଟର, ଆମ୍ବୁଲାନ୍ସ, ଜନସାଧାରଣଙ୍କ ଯିବା ଆସିବା ପାଇଁ ସଠିକ୍ ମାର୍ଗ ରୁଟ ଚାର୍ଟ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିଲେ। ଏହି ସମ୍ମିଳନୀକୁ ଡିଆଇପିଆର୍ଓ ହଳଧର ନିଆଲ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
2023 ଚଳିତ ଡିସେମ୍ବର ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆମର ହିର୍ଲି ଡଙ୍ଗର ସ୍ଥିତ ଆମର ଯେଉଁ ନୂତନ ମଣ୍ଡେଇ ପଡ଼ିଆ ଅଛି, ସେଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ସୁଚାରୁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ 360 ଗୋଟି ଷ୍ଟଲ୍ ଆମେ ପକାଇଛୁ। ତା ସହିତ ମୀନା ବଜାର ଏବଂ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଏବଂ ଜିଲ୍ଲା ଭିତରର କଳାକାରମାନଙ୍କୁ ନେଇ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି, ଯାହା ନିଶ୍ଚିତ ଭାବରେ ଲୋକମାନଙ୍କ ମନୋରଞ୍ଜନ କରିପାରିବେ ବିଶ୍ୱାସ। ଏହି ମଣ୍ଡେଇକୁ ଦେଖିବାକୁ ଆସୁଥିବା ଲୋକମାନଙ୍କର ସୁଚାରୁ ପରିଚାଳନା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟର ଏଲାବୋରେଟ୍ ବ୍ୟବସ୍ଥା କରାଯାଇଛି, ଯାହା ନବରଙ୍ଗପୁର ପୋଲିସ ବାହିନୀ ତରଫରୁ ତାର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କ ସମ୍ମୁଖରେ ମଧ୍ୟ ଆଜି ତଥ୍ୟ ରଖାଯାଇଛି। ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ ମଣ୍ଡେଇ ଗ୍ରାଉଣ୍ଡରେ ଯେହେତୁ ଆମର ଲକ୍ଷାଧିକ ଲୋକଙ୍କର ସମାବେଶ ହେବାର ଅଛି, ତେଣୁ ଆମକୁ ଟ୍ରାଫିକ୍ ଟିକେ ରେଗୁଲେଟ୍ କରିବାକୁ, କଣ୍ଟ୍ରୋଲ କରିବାକୁ ପଡ଼ୁଛି। ତେଣୁ ଆମର ନବରଙ୍ଗପୁର ବସ୍ ଷ୍ଟାଣ୍ଡ ପଟୁ ୱିମେନ୍ସ କଲେଜ ଦେଇ, ଫାୟାର ଷ୍ଟେସନ ଛକ ଦେଇ ଯେଉଁମାନେ ମଣ୍ଡେଇ ପଡ଼ିଆକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଣ୍ଡେଇ ପଡ଼ିଆର କିଛି ପୂର୍ବରୁ ପୋଲିସ ଅଟକାଇବ ଏବଂ ସେମାନେ ତାଙ୍କର ଗାଡ଼ି ଗୁଡ଼ିକ ପାର୍କିଂ ଜାଗାରେ ରଖି ମଣ୍ଡେଇ ଗ୍ରାଉଣ୍ଡକୁ ଆସିବେ। ଏପଟୁ କୋଷାଗୁମୁଡ଼ା ବା ଏପଟୁ ଯେଉଁ ଗାଁ ଗୁଡ଼ିକ ଅଛି, ସେଗୁଡ଼ିକ ସେମାନଙ୍କ ଭିତରୁ ଯେଉଁମାନେ ମଣ୍ଡେଇ ପଡ଼ିଆକୁ ଆସିବାକୁ ଚାହିଁବେ, ସେମାନେ ଆସିଲେ ବେହେରାଗୁଡ଼ା ଛକଠାରେ ସେମାନଙ୍କୁ ପୋଲିସ ଡାଇଭର୍ଟ କରିବ ଏବଂ ସେମାନେ ଆସିକି ମଣ୍ଡେଇର ଯେଉଁ ପାର୍କିଂ ଜାଗା ଅଛି, ସେଠାରେ ତାଙ୍କର ଗାଡ଼ି ରଖିକରି ମଣ୍ଡେଇ ଗ୍ରାଉଣ୍ଡକୁ ଆସିବେ। ସେପଟୁ ଆସୁଥିବା ଯେଉଁ ଗାଡ଼ିମାନେ ନବରଙ୍ଗପୁର ସହରକୁ ଆସିବାକୁ ଚାହୁଁଛନ୍ତି, ବିଭିନ୍ନ କାମରେ ଯେଉଁ ସାଧାରଣ ଭାବରେ ଯେଉଁମାନେ ମଣ୍ଡେଇକୁ ଆସିବାକୁ ଚାହୁଁନାହାନ୍ତି କିନ୍ତୁ ସହରକୁ ଯିବେ, ସେଇଟା ସେଠି ଶାସନ ପାଖରେ ତାଙ୍କୁ ଡାଇଭର୍ଟ କରାଯିବ। ସେମାନେ ଶାସନ ବାଟ ଦେଇକି ଆସିକରି ଆମର ରିଜର୍ଭ ଅଫିସ୍ ଯେଉଁ ପୋଲିସର ଅଛି, ସେଠାରୁ ଆସି ଭିଜିଲାନ୍ସ ଅଫିସ୍। ଏବଂ ଆମ୍ବୁଲାନ୍ସ ଗୁଡ଼ିକ ଯେଉଁଗୁଡ଼ିକ 108 ବା 112 ବା ଜନନୀ ଏକ୍ସପ୍ରେସ୍, ଯେଉଁଗୁଡ଼ିକ ଡେଜିଗ୍ନେଟେଡ଼ ଆମ୍ବୁଲାନ୍ସ, ଯେଉଁ ରୋଗୀ ଧରିକି ଆସୁଛନ୍ତି, ସେଗୁଡ଼ିକ ପୋଲିସ ବାହିନୀ ମଣ୍ଡେଇ ସାମ୍ନା ଦେଇକରି ମଧ୍ୟ ଆଲାଉ କରିବେ। କିନ୍ତୁ ଯେଉଁମାନେ ନିଜର ପ୍ରାଇଭେଟ୍ ଗାଡ଼ିରେ ରୋଗୀମାନଙ୍କୁ ଧରିକି ଆସୁଛନ୍ତି, ମୁଁ ଅନୁରୋଧ କରିବି ଯେ ସେମାନେ ସେଇ ଆମର ଯେଉଁ ଶାସନ ଆଉ ବେହେରାଗୁଡ଼ା ଦେଇକରି ସେମାନେ RO ଅଫିସ୍, ରିଜର୍ଭ ଅଫିସ୍ ଦେଇକରି ସହରକୁ ଆସନ୍ତୁ, କାରଣ ସେମାନଙ୍କୁ ଆମେ ଦେଖିବା ଚିହ୍ନିବା ସମ୍ଭବ ହେଉନାହିଁ। ତେଣୁ ଅଧିକା ସଂଖ୍ୟାରେ ପ୍ରାଇଭେଟ୍ ଗାଡ଼ି ମଧ୍ୟ ଆମେ ସେ ରାସ୍ତାରେ ଛାଡ଼ିପାରିବୁନି, କାରଣ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମ ଅଛି। ମୋର ବିଶ୍ୱାସ ଯେ ଗତ ଥରକ ଯେତିକି ରାସ୍ତା ଆମ ପାଖେ ଥିଲା, ଏଥରକ ରାସ୍ତା ଟିକେ ଚଉଡ଼ା ଅଛି। ଯଦି ବା ଏଇ ବାତ୍ୟା ଯୋଗୁଁ, ବର୍ଷା ହେବା ଯୋଗୁଁ ତାକୁ ଆମେ ପୁରାପୁରି ପିଚୁ କରିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ ରାସ୍ତା ଚଉଡ଼ା ଅଛି। ଏଥରକ ପୋଲିସ ପ୍ରଶାସନ ତରଫରୁ ଆମର ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ସେଟା ଆଲୋକର ବ୍ୟବସ୍ଥା କରାଯାଇଛି ଏବଂ ସାରା ମଣ୍ଡେଇ ଗ୍ରାଉଣ୍ଡ ଏବଂ ପାର୍କିଂ ଜାଗାରେ ଆମର ସିସିଟିଭିର ବ୍ୟବସ୍ଥା କରାହେଇଛି। ସିସିଟିଭିର ଫୁଟେଜ ସବୁବେଳେ 24 ଘଣ୍ଟା ପୋଲିସ ଅଧିକାରୀମାନଙ୍କ ନଜର ରହିବ। ତେଣୁ ଲୋକଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ, ଆମେ ଠିକ୍ ଭାବରେ କରିଛୁ। ଏତଦ୍ ବ୍ୟତୀତ ମୁଁ ଆପଣମାନଙ୍କୁ ଏତିକି ଜଣେଇବି, ନବରଙ୍ଗ ମଣ୍ଡେଇ ଗ୍ରାଉଣ୍ଡରେ ଆମର ଯଥେଷ୍ଟ ପରିମାଣରେ ପାନୀୟ ଜଳର ଆଉ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଟଏଲେଟ୍ରେ ମଧ୍ୟ ପାଣିର 24 ଘଣ୍ଟା ବ୍ୟବସ୍ଥା ଆମେ ରଖିଛୁ। ତେଣୁ ସମସ୍ତେ ଆସିକରି ଶାନ୍ତି ଶୃଙ୍ଖଳା ସହିତ ମଣ୍ଡେଇ ଉପଭୋଗ କରନ୍ତୁ, ନିଜର ଜିନିଷପତ୍ର କିଣାକିଣି କରନ୍ତୁ, ଆମର ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ କରାହେଇଛି ତାକୁ ଉପଭୋଗ କରନ୍ତୁ।